ବିପଦରେ ଭାର୍ଗବୀ ନଦୀବନ୍ଧ। ନିମ୍ନମାନର କାର୍ଯ୍ୟ ଯୋଗୁଁ ସାମାନ୍ୟ ବର୍ଷାରେ ନଦୀବନ୍ଧ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୁର୍ବଳ ନଦୀବନ୍ଧ ଯୋଗୁଁ ଆତଙ୍କିତ ଅବସ୍ଥାରେ ନିମାପଡା ବାଲିଆ ଗ୍ରାମବାସୀ। ନଦୀରେ ବନ୍ୟାଜଳ ପ୍ରଭାବିତ ହେଲେ ନଦୀରେ ଘାଇ ସୃଷ୍ଟି କରିବାର ଆଶଙ୍କା କରିଛନ୍ତି। ବିଶେଷ କରି ଭାର୍ଗବୀ ନଦୀବନ୍ଧ ନିମ୍ନମାନର କାର୍ଯ୍ୟ ଯୋଗୁଁ ସାଧାରଣ ବର୍ଷାରେ ବନ୍ଧରୁ ମାଟି ଧୋଇ ଘାଇ ସୃଷ୍ଟି ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ। ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ହୋଇଥିବା କାର୍ଯ୍ୟ ତରବରିଆ ଭାବରେ ମାସ କେଇଟା ପୂର୍ବରୁ ସରିଥିବା କାର୍ଯ୍ୟ ନିମ୍ନମାନର ଯୋଗୁଁ ନଦୀବନ୍ଧର ଏଭଳି ଅବସ୍ଥା ସୃଷ୍ଟି ହୋଇଥିବାର ଅଭିଯୋଗ ହୋଇଛି। ବିଶେଷ କରି ନିମାପଡା ବ୍ଲକ ଭାର୍ଗବୀ ନଦୀବନ୍ଧର ବାମ ପାର୍ଶ୍ୱର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ଥାଉକି, ଗତବର୍ଷ ବାଲିଆଠାରେ 200 ଫୁଟର ନଦୀବନ୍ଧ ଅତଡ଼ା ଖସିଥିବା ବେଳେ ନଦୀରେ ବନ୍ୟାଜଳ ଅତ୍ୟଧିକ ନଥିବାରୁ ପରିସ୍ଥିତି ନିୟନ୍ତ୍ରଣ ମଧ୍ୟରେ ରହିଥିଲା। ମାତ୍ର ଏହାପରେ ବାଲିଆଠାରେ ହୋଇଥିବା ନଦୀବନ୍ଧ ଓ ସାଇଡ୍ ୱାଲ୍ କାର୍ଯ୍ୟ ହୋଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ସାଧାରଣ ବର୍ଷାରେ ଧୋଇଗଲାଣି ନଦୀବନ୍ଧ। ବିଶେଷ କରି ଭାର୍ଗବୀ ନଦୀବନ୍ଧର ବାଲିଆ, କୁଣ୍ଡମୁହଁ, ଗୋପୀନାଥପୁର, ତେରହଳ ନଦୀବନ୍ଧ ଦୁର୍ବଳ ରହିଥିବାର ଦେଖିବାକୁ ମିଳିଛି। ପ୍ରତିବର୍ଷ ବନ୍ୟା ଆସିଲେ ଏହି ଅଞ୍ଚଳମାନଙ୍କରେ ଛୋଟ ବଡ଼ ଘାଇ ସୃଷ୍ଟି କରି ବିପଦ ସୃଷ୍ଟି କରିଥାଏ ବୋଲି ଗ୍ରାମବାସୀ କହିଥିବା ବେଳେ ଏ ଅଞ୍ଚଳରେ ଘାଇ ସୃଷ୍ଟି ହେଲେ ନିମାପଡ଼ା ବ୍ଲକ ଅଧିକାଂଶ ପଞ୍ଚାୟତର ପାଖାପାଖି 100ରୁ ଅଧିକ ଗ୍ରାମ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ସେପଟେ ବାଲିଆ ନିକଟରେ ସୃଷ୍ଟି ହୋଇଥିବା ଘାଇ କୌଣସି ଅସୁବିଧା ନାହିଁ ବୋଲି କହି ଏଡ଼ାଇ ଯାଇଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନଦୀବନ୍ଧ କାର୍ଯ୍ୟ ଦୁର୍ବଳ ହେଉଥିବାର ଅଭିଯୋଗ ହେଉଛି।
ଆଜ୍ଞା, ଭାର୍ଗବୀ ନଦୀର ଉତ୍ତର ଭାଗ ବନ୍ଧଟି ଏଠି ଆର ବର୍ଷ ଗୋଟେ ଏମିତି ବନ୍ଧ ଅତଡ଼ା ଛିଡ଼ିଥିଲା। ଆର ବର୍ଷ ବନ୍ଧ ଅତଡ଼ା ଛିଡ଼ିଥିଲା। ଛିଡ଼ିବା ବାବଦରେ ସେଠି 20-25 ଲକ୍ଷ ଟଙ୍କାର କାମ କଲେ। ଏତେ ନିମ୍ନ ମାନର କାମ କଲେ ଯେ ସେ ମାସଟିଏ ଯାଇନି ଲେଉଟିଲା। ତାପରେ 25-30 ଲକ୍ଷ ଟଙ୍କାର କାମ ଗୋଟେ ସାଙ୍କସନ୍ କରିକିରି ପୁଣି କଲେ। କରିବା ଭିତରେ ଯେଉଁ ପୋଜିସନରେ କରିବା କଥା ସେ ପୋଜିସନରେ ନ କରି ପାଣି ମାଡ଼ ଆସିକି ଆଜି ପୁଣି ବନ୍ଧରୁ ଫାଳେ ଖାଇଗଲାଣି।
ପ୍ରାୟ ହାରାହାରି 10-15 ଲକ୍ଷ ଟଙ୍କାର କାମ ଆଣିଲେ, ସେ ଦେବାଲ ନଉଟି ପଡ଼ିଲା। ପୁଣି ସାନି ସେଥିରୁ କାମ କଲେ। ସିଏ ବର୍ତ୍ତମାନ ଗର ଗର ହେଇ ଫାଟିଗଲାଣି। କାମଟା କରିକିରି ବର୍ତ୍ତମାନ ଅଧା ବି କରିକି ରଖିଲେ। ଏବେ ସେ ବନ୍ଧ ବର୍ତ୍ତମାନ ନଉଟିବା ଉପରେ, ନଦୀ ପାଣି ଯଦି ବା ଆସିବ, ତାହେଲେ ଏଇଠି ଆମର 13ଟା 14ଟା ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେଇଯିବ, ଧାନ ଚାଉଳ ନଷ୍ଟ ହେଇଯିବ।
ଆମର ସେମିତି କିଛି ଅସୁବିଧା ହେଇନାହିଁ। ଆମର ସଫିସିଏଣ୍ଟ ବାଲି ଡିଫରେଣ୍ଟ ଜାଗାରେ ରଖାହେଇଛି।
ନିମାପଡ଼ାରୁ ବିରଞ୍ଜନ ମାଲିଙ୍କ ରିପୋର୍ଟ, କାମିୟାବ ଟିଭି।